ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ଚୋରି ଅଭିଯୋଗରେ ନାବାଳକକୁ ନିଷ୍କନ୍ତ ମାଡ଼। ଗତ କିଛି ଦିନ ତଳେ ସୋର ଥାନା ସିଙ୍ଖାଖୁଣ୍ଟା ଗ୍ରାମର ବିଶନ ସିଂ ଘରୁ 12,000 ଟଙ୍କା ଓ ସାଇକେଲ ଚୋରି ହୋଇଯାଇଥିଲା। ପରେ ତାଙ୍କ ଝିଆରୀଠାରୁ 1000 ଟଙ୍କା ଚୋରି କରିଥିବାର ବିନୋଦ ଥାନାରେ ଅଭିଯୋଗ କରିଥିଲେ। ପରେ ଚୋରି କରିଥିବା ପିଲାକୁ ଜାଣିପାରି ଚୋରକୁ ଫୋନରେ ଡାକିଥିଲେ। ପରେ ନାବାଳକ ଜାତୀୟ ରାଜପଥ ଉତ୍ରେଶ୍ୱର ଗଳାପୁଲ ନିକଟରୁ ଆସିବାରୁ ପୂର୍ବ ଯୋଜନା ଅନୁସାରେ ନାବାଳକକୁ ଧରି ବାନ୍ଧି ପରେ ସ୍ଥାନୀୟ ଲୋକେ ନିଷ୍କନ୍ତ ମାଡ଼ ମାରିଥିଲେ। ପୋଲିସ ନାବାଳକକୁ ଉଦ୍ଧାର କରିଛି।